ସରୋଜ ଦଳପତ, ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା କମିଟି ସଭାପତି। ଦେଖନ୍ତୁ, ଏଥର ଝାଡ଼ୁଆପଡ଼ାର ବଜେଟ୍ ସବୁ ପୂଜା କମିଟିରୁ ବେଶୀ ବଜେଟ୍ ଏଥର ଆମେ କରିଛୁ, 42 ଲକ୍ଷ ଟଙ୍କା। ଆଉ ଝାଡ଼ୁଆପଡ଼ା କମିଟି ଯଥା ସବୁ ବର୍ଷ କିଛି ନା କିଛି ନୂଆ କରିକି ଦେଖାସି। କେରଳର ଗୋଟେ ନୃତ୍ୟ ଦଳ ଆମେ ଠିକ୍ କରିଛୁ, କବାଡ଼ି ନୃତ୍ୟ, ଯେନ୍ଟାକି ଏବେ ସେମାନେ ତାଙ୍କର ଟିମ୍ର ନାଁ ହେଉଛି ଧ୍ରୁବମ କଳା ସମିତି, ଆଲପୁଝା, କେରଳ ଇନୁ ଆଇବେ। ତାର ବାହାରେ ଏଥର ସମ୍ବଲପୁରରେ ପ୍ରଥମ ଥର ଲାଗି ଆମେ ଯେତେ ଭଲଣ୍ଟିୟର, ପ୍ରାୟ 400 ଭଲଣ୍ଟିୟରର ଡ୍ରେସ୍ କୋଡ୍ କରାହେଇছে। ସେମାନେ ଲାଲ ରଙ୍ଗୀନ ଢିଲାରେ ଡେ ଟାଇମ୍ ଯେନ୍ଟା ଯାତ୍ରା ହେଉଛି, ସବୁ ଭଲଣ୍ଟିୟର ଗୋଟେ ଡ୍ରେସ୍ କୋଡ୍ରେ ରହିବେ। କଳାକାର ଆମେ ସମାଗମ ଏଥର ଆଶା କରୁଛୁ ପ୍ରାୟ 2000 2200। ଏଥର ଝାଡ଼ୁଆପଡ଼ା କମିଟି ଦେଇକି ରଖିଛୁ ସେମାନଙ୍କୁ, 2000 2200 ବାଗି ହେବ।
ମୋତିପଡ଼ା ଶୀତଳଷଷ୍ଠୀ କମିଟି, ଜାଗେଶ୍ୱର ରାଓର ପ୍ରେସିଡେଣ୍ଟ।
ଏଇଥର କ'ଣ ଆପଣଙ୍କ ବଜେଟ୍ କେତେ, କଳାକାର କେତେ ଆସିବେ?
ଆମର ବଜେଟ୍ ଏଥର ହେଉଛି 30ରୁ 32 ଲକ୍ଷ ଟଙ୍କା। ଆମର କଳାକାର ଆସୁଛନ୍ 1800ରୁ 2200।
କୋଉ କୋଉ ରାଜ୍ୟରୁ ପ୍ରାୟ ସବୁ ଆସିବେ?
ଆମେ ବେଶୀ କରି ସଂସ୍କୃତି ଉପରେ ଧ୍ୟାନ ଦେଇଛୁ। ଆଉ ଏଥର ଆମର ମେନ୍ ଯେନ୍ଟା ଆଟ୍ରାକ୍ସନ୍, ମେନ୍ ଆଟ୍ରାକ୍ସନ୍ ଯେନ୍ଟା କହୁଛନ୍, ସେଟା ମହାରାଷ୍ଟ୍ରରୁ ଆସୁଛନ୍ ଢୋଲକ ପାର୍ଟି ଗୋଟେ। ସେ ବଡ଼ ବଡ଼ ବ୍ୟାଣ୍ଡ ଧରି ସେମାନେ ବଜାବେ। ଆଉ ଗୋଟେ ଲାବଣୀ ଡାନ୍ସ ଆସୁছে ମହାରାଷ୍ଟ୍ରରୁ ବି।
ଏଥର ବିଶେଷ କାଣା କରବାର ଚିନ୍ତା କରୁଛନ୍ତି?
ଏଥର ଆମର ବିଶେଷ ଗୋଟେ ହେଉଛି, ଆମର ଏ ରାମ ସୀତା ମେଢ଼ ବାହାରିଛି ପ୍ରତିବର୍ଷ, ମାଟିର ମୂର୍ତ୍ତି ଅଛି, ସେଟା ଆମେ ଅଷ୍ଟଧାତୁର ତିଆରି କରିଛୁ। ଆଉ ହନୁମାନଟା ବି ଆମର ଅଷ୍ଟଧାତୁର ବାହାରିବେ।
ସେଥିରେ ସଂସ୍କୃତି ମନ୍ତ୍ରୀକୁ ଆମେ କହିଥିଲୁ ଆମର ଅନୁଦାନ ବଢ଼ାଇବା ପାଇଁ। ସେ ବର୍ତ୍ତମାନ ସୁଦ୍ଧା ଗଲା ବର୍ଷ 12 ଲକ୍ଷ ଟଙ୍କା ଦେଇଥିଲେ, ଏଥର 15 ଲକ୍ଷ ଟଙ୍କା ଦେଇସାରିଲେଣି। ବାକି ଏଣ୍ଡାମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ। ତ ଆମେ ଏখানে ଭାବୁଛୁ, ପୁରୀ ରଥଯାତ୍ରାକୁ 40 କୋଟି, 50 କୋଟିର ରଥଯାତ୍ରାର ଇଏ ହେଉଛି। ସମ୍ବଲପୁର ଯାତ୍ରା 400 ବର୍ଷ, 400 500 ବର୍ଷର ଯାତ୍ରା। ଏଇ ଯାତ୍ରାକୁ କ'ଣ ପାଇଁ ସ୍ପେଶାଲ ଅନୁଦାନ ଗଭର୍ଣ୍ଣମେଣ୍ଟ ଆଡ଼ୁ ନ ହେବ? ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ କହୁଛୁ, ମିଡ଼ିଆ ଭାଇମାନଙ୍କୁ କହୁଛୁ, ଆପଣମାନେ ଟିକେ ଇଏ କରନ୍ତୁ, ହାଇଲାଇଟ୍ କରନ୍ତୁ, ଯେଉଁଟାକି ଆମର ଅନୁଦାନ ବଢ଼ିବ। ଆମର ବଜେଟ୍ରେ ଯେଉଁ ଗଭର୍ଣ୍ଣମେଣ୍ଟର ବଜେଟ୍ରେ ଏ ପ୍ରୋଭିଜନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ।